ମେଲୋଡ଼ିରେ ଆଙ୍କରିଂ କରୁଥିଲି, କିନ୍ତୁ ଯାତ୍ରା ଆଉ ମେଲୋଡି ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା, କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟେଜ୍।
ଅଲଗା।
ୟାର ମଞ୍ଚ ଅଲଗା, ତାର ମଞ୍ଚ ଅଲଗା। କିନ୍ତୁ ମୋର ସେଇ ଯୋଉ ମାନେ ମେଲୋଡ଼ିର ଶୈଳୀଟାକୁ ମୁଁ ଯାତ୍ରାରେ କହିଲି, ସେଇ ଶୈଳୀରେ ହିଁ ଆଙ୍କରିଂ କଲି ଆଉ ସେଇଟା ଦର୍ଶକ ଗ୍ରହଣ କଲେ।
ଲାଗିଗଲା। ମାନେ click କରିଗଲେ। Click କରିଗଲେ। ମାନେ ମେଲୋଡି କଲେ ଯେତେବେଳେ ଆରମ୍ଭ କଲେ, କେତେ ବର୍ଷ ହେଲା ମେଲୋଡି ଆରମ୍ଭ କରିଥିଲେ?
ମେଲୋଡି କରିଥିଲି ବୋଧେ 2022, 2022, 23, 24, ଏଠି 25, 26, 22, 23 ଯାଏ କରିଥିଲି, ମାନେ 2-3 ବର୍ଷ ମେଲୋଡ଼ିରେ।
Career? ଯାତ୍ରା ଡାକି ଆଣିଲା କିଏ? ପ୍ରଥମ ଲୋକ କିଏ ଡାକିକି ଆଣିକି ପହଞ୍ଚେଇଲା?
ପ୍ରଥମ ଲୋକ ଫାଷ୍ଟ ତ ହେଉଛି ଯେ ସିଂହବାହିନୀ ଯୋଉଠି ରିହର୍ସାଲ ହଉଥିଲା ପ୍ରଥମ ବର୍ଷ, ମୋ ଦିଦି ଭିଣେଇ ତାଙ୍କ ଘର ପାଖରେ ହିଁ ହଉଥିଲା। ସେମାନେ ଡେଲି ଯାଉଥିଲେ ରିହର୍ସାଲ ଦେଖିବା ପାଇଁ। ମୁଁ ଆସିଲି ଲାଷ୍ଟ ମୋମେଣ୍ଟରେ, ମାନେ ସେତେବେଳକୁ ଅଲରେଡ଼ି ତିନି ଖଣ୍ଡ ନାଟକ ବିଜିଏମ୍ ସରିଯାଇଥିଲା। ଆଉ ଜଣେ ଆଙ୍କର ଥିଲେ, ପୂଜା ବୋଲି ଗୋଟେ ଝିଅଟେ ଥିଲେ ଆଙ୍କର। ମୋର କୌଣସି ଆସିବାର ନଥିଲା ସିଂହବାହିନୀକୁ। ମୋ ଦିଦି ଭିଣେଇ ଦେଖିବା ପାଇଁ ଆସିଥିଲେ କଳା ସାଆନ୍ତ ନାଟକ ଫାଇନାଲ ବିଜିଏମ୍ ଦେଖିକି ଗଲା ପରେ ମୋତେ ଫୋନ୍ କରିଥିଲେ, କହିଲେ ଆମେ ଯାଇଥିଲୁ ଆଜି ସିଂହବାହିନୀ ରିହର୍ସାଲ ଦେଖିବାକୁ, ଝିଅଟି ଆଙ୍କରିଂ କରୁଛି, ତୁ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୋତେ କହୁଛନ୍ତି, ତୁ ହେଇଥିଲେ ହୁଏତ ଆଉ ଟିକେ ଭଲ କହିଥାନ୍ତୁ। ମୋତେ ଏମିତି ସେମାନେ ଖୁସିରେ ମଜାକରେ କହୁଛନ୍ତି। ତାପରେ ମାନେ 2 ଦିନ ଖଣ୍ଡେ ପରେ ସେ ସିଂହବାହିନୀରେ ଜଣେ ସିଙ୍ଗର ଥିଲେ ପୂର୍ବ ବର୍ଷ, ପିଙ୍କି, ସେ ମୋ ସହିତ ମେଲୋଡ଼ିରେ ପ୍ରୋଗ୍ରାମ କରୁଥିଲେ, ଗୀତ ଗାଉଥିଲେ। ସେ ଫୋନ୍ କଲେ କି ଆମର ଆଙ୍କର ଦରକାର, ତୁ ପଳେଇ ଆ। ମୁଁ ମନା କରିଥିଲି, ଯେହେତୁ ମୋର ପ୍ରଥମରୁ ହିଁ ମାନେ ଯାତ୍ରା ଟୋଟାଲ ନାହିଁ ଇଣ୍ଟରେଷ୍ଟ।
ପ୍ରତି interest ନଥିଲା। ଗୋଟେ ମୁଣ୍ଡରେ ପଶିଯାଇଛି ଆଉ ଯାତ୍ରା ପ୍ରତି ନେଇକି ଆଉ।
ସମାଲୋଚନା ହୁଏ ବାହାରେ, ଆମେ ତ ଜାଣିନୁ ଭିତର କଥା କ'ଣ। କିନ୍ତୁ ଯଦି ବି ଆସିଥାନ୍ତି କେବେ ଯାତ୍ରାକୁ, ଅଭିନେତ୍ରୀ ଭାବରେ ଆସିଥାନ୍ତି। ମାନେ ମୋର ଏଇଟା ଲକ୍ଷ୍ୟ ଥିଲା କି ଯଦି କେବେ ଯାତ୍ରାକୁ ଯିବି ତାହେଲେ ଅଭିନୟ କରିବି।